କୋଭିଡରୁ ସୁସ୍ଥ ହେବା ପରେ ଅନେକ ଆକ୍ରାନ୍ତଙ୍କ ନିକଟରେ ବିଭିନ୍ନ ଲକ୍ଷଣ ପ୍ରକାଶ ପାଉଛି। ଭଲ ହେବା ପରେ ସଂକ୍ରମିତ ହୋଇଥିବା ଲୋକଙ୍କ ନିକଟରେ ଚିଡ଼ଚିଡ଼ା, ଛାତିରେ ଯନ୍ତ୍ରଣା ହେବା, ଶ୍ୱାସନଳୀ ଜନିତ ସମସ୍ୟା ଦେଖାଦେଉଛି, ଭୋକ ହେଉନଥିବା ଦେଖାଯାଉଛି। ତେବେ ଏସବୁ ସ୍ଥିତିରେ କେମିତି ମୁକାବିଲା କରାଯିବ, ସେ ନେଇ ପରାମର୍ଶ ଦେଇଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ଜୟନ୍ତ ପଣ୍ଡା ଓ ଡାକ୍ତର ପାନାମ୍ବର ରାୟ। କହିଛନ୍ତି, ଘରକୁ ଫେରିବା ପରେ ବି ଉପଯୁକ୍ତ ଚିକିତ୍ସାର ଆବଶ୍ୟକତା ରହିଛି। ଏଥିସହ ଏକ୍ମୋ ଚିକିତ୍ସା ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି ଏହି ଦୁଇ ବରିଷ୍ଠ ଚିକିତ୍ସକ।
ଯେ କୋଭିଡ଼ରେ ଆକ୍ରାନ୍ତ ହେବାର 12 ଦିନ ପରେ ରୋଗୀ ଆଉ ସଂକ୍ରାମକ ନୁହନ୍ତି। ତେଣୁ ଯେତେବେଳେ ଏହି ଆଇସୋଲେସନ୍ ବା ଏକାନ୍ତବାସ ସମ୍ପୂର୍ଣ୍ଣ ହୋଇଥାଏ ବା ରୋଗୀ 12 ଦିନ ପରେ ଲକ୍ଷଣଯୁକ୍ତ ହେଲେ ମଧ୍ୟ ଆଇସୋଲେସନ୍ରୁ ବାହାରକୁ ଆସିଥାନ୍ତି, ସେମାନେ ଆଉ ସଂକ୍ରମଣ କରିବାର ସମ୍ଭାବନା ନଥାଏ। ସେହି ପରିସ୍ଥିତିରେ ମୁଁ କହିବି, ଏଇ ଯେଉଁ ପୋଷ୍ଟ କୋଭିଡ଼ ବା ଲଙ୍ଗ କୋଭିଡ଼ ରୋଗୀ ସଂକ୍ରାମକ ନୁହନ୍ତି ବା ତାଙ୍କଠୁ ରୋଗ ବ୍ୟାପିବାର ଆଶଙ୍କା ନାହିଁ। ଅନେକେ ଏହି ସମସ୍ୟା ନେଇ ଆସିଥାନ୍ତି। ସେମାନେ ଭାବନ୍ତି ବୋଧେ ତାଙ୍କୁ ଆଉଥରେ କୋଭିଡ଼ ହେଇଗଲା, କାହିଁକିନା କିଛି ମାତ୍ରାରେ ଜ୍ୱର ଆସେ, ଛାତି କଷ୍ଟ ହୁଏ, ଧଇଁସଇଁ ହୁଅନ୍ତି। ତ ସେମାନେ ଦେଖୁଛନ୍ତି ଯେ ଟୀକା ନେବା ପରେ ବା ଥରେ କୋଭିଡ଼ ହେଇଥିଲେ ମଧ୍ୟ ଦ୍ୱିତୀୟ ଥର କୋଭିଡ଼ ହେଉଛି, ତ ସେ ସେଇ ଲକ୍ଷଣ ନେଇ ଆମ ପାଖକୁ ଆସିଥାନ୍ତି। ଏଠି ଗୋଟେ ଜିନିଷ ଦେଖିବେ, ଆକ୍ୟୁଟ୍ ଫେଜ୍ରେ ବା ପ୍ରାଥମିକ ସ୍ତରରେ ସାଧାରଣତଃ ରେସ୍ପିରେଟରୀ ସିମ୍ପଟମ୍ସ ବେଶୀ ହେଇଥାଏ। ନାକ ବନ୍ଦ ହେବା, କାଶ ହେବା, ଜ୍ୱର ହେବା, ଦେହ ହାତ ଗୋଡ଼ ଛେଚି କୁଟି ହେବା, ଯାହାକି ଆମେ ପ୍ରୋଡ୍ରୋମ୍ କହିଥାଉ। କିନ୍ତୁ ଲଙ୍ଗ କୋଭିଡ଼ରେ ପେସେଣ୍ଟ ପଜିଟିଭ୍ ହେବାର ସାଧାରଣତଃ 2ରୁ 3 ସପ୍ତାହ ପରେ ଦେଖାଦିଏ ସେଇ ଲକ୍ଷଣ, ଆଉ ସେଥିରେ ଏକ୍ୟୁଟ୍ ଫିଚର୍ସ ନଥାଏ। ଏଇ ଯେଉଁ ଜ୍ୱର, ନାକ ବନ୍ଦ, କାଶ ଏଗୁଡ଼ାକ ନଥାଏ। ବାକି ଛାତି କଷ୍ଟ ହେବା, ଅବଶ ହେବା, ଧଇଁସଇଁ ଲାଗିବା ଏଗୁଡ଼ିକ ଦେଖାଯାଏ। ତାପରେ ଯଦି ଆପଣ ପରୀକ୍ଷା କରିବେ ବା ତାଙ୍କର ବିଭିନ୍ନ କେମିକାଲ ମାର୍କର୍ସ, ଯାହାକି ଆମେ କହୁ CRP, D ଡାଇମର ଆଦି ଦେଖାଯାଇଥାଏ, ତାହା ମଧ୍ୟ ତାଙ୍କର ସେଟଲ୍ ଡାଉନ୍ କରିଯାଇଥାଏ ବା ଏକ୍ୟୁଟ୍ ଫେଜ୍ ରିଆକ୍ଟାଣ୍ଟ ଗୁଡ଼ାକ ବଢ଼ିନଥାନ୍ତି। ତେଣୁ ରୋଗୀର ହିଷ୍ଟ୍ରିରୁ, କ୍ଲିନିକାଲ ଏକ୍ଜାମିନେସନରୁ ଆଉ ଆମର ବାୟୋକେମିକାଲ ମାର୍କର୍ସରୁ ଆମେ ଉପନୀତ ହଉ ଯେ ତାହା ଏକ ସେକେଣ୍ଡ ଆଟାକ୍ ବା ଏହା ଗୋଟେ ପୋଷ୍ଟ କୋଭିଡ଼।